ଓଁ ସଂ ଶନିଶ୍ଚରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 21 ତାରିଖ, ଶନିବାର, ଜ୍ୟେଷ୍ଠ ମାସ 7 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 11 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 12 ମିନିଟ୍। ଆଜି ଷଷ୍ଠୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମକର ରାଶି ନରଗଣ, ପ୍ରାତଃ 5ଟା 56 ପରେ ଦେବଗଣ, ରାତ୍ରି 4ଟା 34 ପରେ ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ପ୍ରାତଃ 5ଟା 56 ପରେ ଏକ ପାଦ ଓ ରାତ୍ରି 8ଟା 2 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ନିମ୍ବ, ରାତ୍ରି 8ଟା 2 ପରେ ତାଳ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ 5ଟା 59 ମଧ୍ୟରେ, 9ଟା 13ରୁ 11ଟା 35 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 55ରୁ 6ଟା 12 ମଧ୍ୟରେ, ରାତ୍ରି 2ଟା 16ରୁ 5ଟା 10 ମଧ୍ୟରେ। ଅଶୁଭ ବେଳା ପ୍ରାତଃରୁ ଦିବା 6ଟା 49 ମଧ୍ୟରେ, ଅପରାହ୍ନ 4ଟା 41ରୁ 6ଟା 12 ମଧ୍ୟରେ, ଦିବା 1:25ରୁ 3ଟା 3 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା 34 ମଧ୍ୟରେ, ଶେଷ ରାତ୍ରି 3ଟା 42ରୁ 5ଟା 10 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।